ନଳକୂପରୁ ବାହାରୁଛି ସୁନାଗୁଣ୍ଡ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ହରିଶଙ୍କର ନିକଟ ନେନ୍ଦୁପଲ ଗାଁରେ ଏଭଳି ଚର୍ଚ୍ଚା ଜୋର ଧରିଛି। ଗାଁର ଜାଭେଦ ନାମକ ଜଣେ ବ୍ୟକ୍ତି ମାସେ ତଳେ ନିଜ ଚାଷ ଜମିରେ ଗଭୀର ନଳକୂପ ଖୋଳିଥିଲେ। ପାଣି ବାହାର କରିବା ସମୟରେ ସୁନା ଗୁଣ୍ଡ ଭଳି ପଥର ଗୁଣ୍ଡ ବାହାରିଥିଲା। ଫଳରେ ସୁନା ଗୁଣ୍ଡ ବାହାରୁଥିବା ନେଇ ଜୋରଦାର ଚର୍ଚ୍ଚା ହୋଇଥିଲା। ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ ଖପ୍ରାଖୋଲ ତହସିଲଦାର, ବିଡିଓ ଏବଂ ଖପ୍ରାଖୋଲ ଥାନା ଅଧିକାରୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବାହାରିଥିବା ଧାତୁ ଗୁଣ୍ଡର ନମୁନା ସଂଗ୍ରହ କରାଯାଇଛି। ପରୀକ୍ଷା ପାଇଁ ପଠାଯିବ ବୋଲି କହିଛନ୍ତି ସ୍ଥାନୀୟ ତହସିଲଦାର।
ଫୁଟ ମାଇଟ୍ ଆର୍ 110 ଫୁଟ ଟାଙ୍ଗର ଯେନ୍ ପଥରଟା ବାଜି ଫେର ପାନ୍ ବାହାରିବ।
କେତେ ଫୁଟ ପଡ଼େଇଛନ୍?
265।
70 ଫୁଟ ପୁରା ମାଟି ବୋଧେ ଏଇ ପଥର।
ପଥର।
70 ଫୁଟ।
କେସିଂ କେତେ କେସିଂ?
ଏଟା 70 ଫୁଟ, 70 ଫୁଟ ଲାଗବା।
ଆର୍ କେସ୍ ପଥର ପଡ଼ଲେ ନାଇଁ ଯାଏ କେସିଂ?
ହଁ, ନାଇଁ ଯାଏ। ହେଠାନୁ ହେଟା ଲାଷ୍ଟ ହେଇଗଲା ଯେନ୍।
କେତେଟା? 70 ଫୁଟ?
110 ଫୁଟ।
70 ଫୁଟ ପରେ ପଥର ବାହାରିଲା।